जीवन। प्रेम का सागर तू, प्रेम का सागर तू, प्रेम का सागर तू।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଜିର ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ପୁଣି ମାସେ ପରେ ଆଉ ଗୋଟେ ବାକ୍ୟ, ନୂଆ ବାକ୍ୟ ଶୁଣିବା ପାଇଁ ଯାଉଛୁ। ତେବେ ଆଜିର ମୁଖ୍ୟ ପ୍ରସଙ୍ଗ ହେବ ଦିବ୍ୟ ହୃଦୟ ପର୍ବର ଉତ୍ପତ୍ତି ଏବଂ ମାହାତ୍ମ୍ୟତା। କାରଣ ଏଇ ମାସରେ ଆମେ ପର୍ବ ପାଳନ କରିବା ପାଇଁ ଯାଉଛୁ 16 ତାରିଖରେ। ତେବେ ଆସନ୍ତୁ, ଏ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ପ୍ରାର୍ଥନା କରି ଆମେ ଆତ୍ମାକୁ ଆହ୍ୱାନ କରି ସେ ଆତ୍ମା ମୋର ଜୀବ ମୁଖ ଦେବା ପାଇଁ କଥା କହିବା ପାଇଁ ଆମେ ନିବେଦନ କରିବା। ତେବେ ଯାହା ପାଖରେ ବାଇବେଲ ଅଛି, ଆପଣ ବାଇବେଲ ଖୋଲନ୍ତୁ। ରୋମୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କର ପତ୍ରରୁ ପାଠ, 13 ଅଧ୍ୟାୟ 7 ପଦ। ଯାହାର ଯାହା ପ୍ରାପ୍ୟ ତାହାକୁ ତାହା ଦିଅ, ଯାହାଙ୍କୁ ସମ୍ମାନ ଦେୟ ତାକୁ ସମ୍ମାନ ଦିଅ, ଯାହାକୁ ଶ୍ରଦ୍ଧା ଦିଅ ତାକୁ ଶ୍ରଦ୍ଧା ଦିଅ। ଏହା ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ତେବେ ଆସନ୍ତୁ, ଆମେ ପାଠ ବାକ୍ୟ ପ୍ରାର୍ଥନା ଆରମ୍ଭ କରିବା। ପ୍ରେମ ପିତା, ସକଳ ଧନ୍ୟବାଦ, ପ୍ରଶଂସା, ଗୌରବ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ସବୁ ଗୌରବ କେବଳ ତୁମରି ପ୍ରଭୁ। ହେ ଦୟାମୟ ପରମେଶ୍ୱର, ଯେହେତୁ ଏ ମାସ 16 ତାରିଖରେ ଆମେ ପ୍ରଭୁ ଯୀଶୁଙ୍କର ଦିବ୍ୟ ହୃଦୟ ପର୍ବ ପାଳନ କରିବା ପାଇଁ ଯାଉଛୁ, ଏ ଦିବ୍ୟ ହୃଦୟର ପର୍ବର ଉତ୍ପତ୍ତି ଏବଂ ମହାତ୍ମା ବିଷୟରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭ ମୁଖ ଦେଇ ଆମମାନଙ୍କୁ ଆଜି କଥା କୁହନ୍ତୁ, ଯେପରି ବାକ୍ୟଭିତ୍ତିକ ଜୀବନ ଯାପନ କରି ଆମେ ଦିବ୍ୟ ହୃଦୟ ପ୍ରତି ଉପାସନା କାର୍ଯ୍ୟ ଆରମ୍ଭ କରି ଆମେ ଯେପରି ଅନନ୍ତ ଜୀବନର ଅଧିକାର ହେଇପାରିବୁ, ସେହି ଅନୁଗ୍ରହ ଦେବା ନିମନ୍ତେ ଆଜି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଉ ବିଳମ୍ବ ନ କରି ବାକ୍ୟ ପ୍ରଦର୍ଶନ କାର୍ଯ୍ୟ ଆରମ୍ଭ କରି। ଯାହା ଆମେ ଶୁଣିଲୁ, ରୋମୀୟ 13 ଅଧ୍ୟାୟ 7 ପଦରେ ସାଧୁ ପାଉଲ କହନ୍ତି, ଧର୍ମଶାସ୍ତ୍ର କହେ, ଯାହାର ଯାହା ପ୍ରାପ୍ୟ ତାହାକୁ ତାହା ଦିଅ। ଠିକ୍ ସମୟରେ ଯଦି ତାର ପ୍ରାପ୍ୟ ନ ଦିଆଯାଏ, ତା ପ୍ରତି ତାହା ଅନ୍ୟାୟ କରାଯାଏ। ଉଦାହରଣ ସ୍ୱରୂପ, ଜଣେ ଶ୍ରମିକର ପ୍ରାପ୍ୟ ହେବ ତାର ମଜୁରୀ। ତାର ଝାଳ ଶୁଖିବା ପୂର୍ବରୁ ଯଦି ତାର ମଜୁରୀ ଦିଆ ନଯାଏ, ତା ପ୍ରତି ଆମେ ଅନ୍ୟାୟ କରୁ। ଠିକ୍ ସେଇଭଳି ଜଣେ ଶିଶୁର ପ୍ରାପ୍ୟ ହେଲା ମାଆର କ୍ଷୀର। ମା ଯଦି ତାକୁ ଠିକ୍ ସମୟରେ କ୍ଷୀର ନ ଦିଏ, ତାହେଲେ ମା ତା ପ୍ରତି ଅନ୍ୟାୟ କରେ। ଠିକ୍ ସେଇଭଳି ବାପା ମାଆଙ୍କର ପ୍ରାପ୍ୟ ପିଲାମାନଙ୍କ ଠାରୁ ହେଲା ସେମାନଙ୍କର ସମ୍ମାନ ଏବଂ ସେବା। ବାର୍ଦ୍ଧକ୍ୟ ଅବସ୍ଥାରେ ପିତାମାତାଙ୍କୁ ଯଦି ପିଲାମାନେ ସମ୍ମାନ ଦେବେନି, ସେବା କରିବେନି, ତାହେଲେ ପିତାମାତାଙ୍କୁ ସେମାନେ ଅନ୍ୟାୟ କରନ୍ତି ଏବଂ ଏଇ ଶ୍ରେଣୀର ଅନ୍ୟାୟ ବେଳେବେଳେ ମାରାତ୍ମକ ପାପରେ ପରିଣତ ହୁଏ। କାରଣ ଯାହା ଯଦି ପିତାମାତାକୁ ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ, ସେବା କରନ୍ତି ନାହିଁ, ସେମାନଙ୍କ ପ୍ରତି ଯାହା ଅନ୍ୟାୟ କରନ୍ତି, ସେ ଅନ୍ୟାୟ ବଡ଼ ପାପରେ ପରିଣତ ହୁଏ। କାରଣ ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦରେ ପିତା ପରମେଶ୍ୱରଙ୍କୁ ଆଜ୍ଞା ଦେଇଛନ୍ତି, ଯାହା ଚତୁର୍ଥ ଆଜ୍ଞା କୁହାଯାଇଛି ଯେ ପିତାମାତାଙ୍କୁ ସମ୍ମାନ କର। ଯଦି ଏହି ଆଜ୍ଞା ଲଙ୍ଘନ କରିବା, ତାହେଲେ ଆମେ ମାରାତ୍ମକ ପାପରେ ଆମେ ପାପି ହେଇଯିବା। ଠିକ୍ ସେଇଭଳି ସୁନାର ଭାଇ ଭଉଣୀମାନେ, ଯଦି ମନେକର ଧର ଜଣେ ବନ୍ଧୁ ଯଦି ଜଣକୁ କିଡ଼ନୀ ଏବଂ ବ୍ଲଡ଼ ଦେବ ବିନା ମୂଲ୍ୟରେ, ତେବେ ଯେଉଁ ଭାଇଟି କିଡ଼ନୀ ଏବଂ ବ୍ଲଡ଼ ଭରି ଏକ ସେନ୍ସିଟିଭ୍ ବା ସ୍ପର୍ଶକାତର ଜିନିଷ ଅଙ୍ଗ ଦେବ, ତାହେଲେ ତାର ପ୍ରାପ୍ୟ କ'ଣ ହେଇପାରେ? ନିଶ୍ଚିତ ଭାବରେ ତାଠାରୁ କୃତଜ୍ଞ ଏବଂ ଧନ୍ୟବାଦ ନିଶ୍ଚିତ ସେ ଆଶା କରିବ ଦେବାର ତାର ପ୍ରାପ୍ୟ। ଏବଂ ସ୍ନେହର ଭାଇ ଭଉଣୀମାନେ, ଏବଂ ଯଦି ଜଣେ ଯଦି କିଡ଼ନୀ ଏବଂ ବ୍ଲଡ଼ ଦେଉଛି, ତାହା ତା ପ୍ରତି ପ୍ରେମ ନଥିଲେ ସେ କେବେ ପ୍ରେମ ସେପରି ଅଙ୍ଗ ଦେଇପାରିବନି। କାରଣ କିଡ଼ନୀ ଦେବାରେ ମଧ୍ୟ ତାର ଲାଇଫ୍ ରିସ୍କ ରହିଥାଏ, ତାର ଭୟ, ସେଥି ଭୟ ରହିଛି। କିନ୍ତୁ ଯେଉଁମାନେ ପ୍ରକୃତ ଯେଉଁଠି ପ୍ରେମ ଅଛି, ସେଠାରେ କୌଣସି ଭୟ ନାହିଁ। ପ୍ରଥମ ଯୋହନ 4 ଅଧ୍ୟାୟ 18 ପଦ ଲେଖାଯାଇଛି ଯେ ଯେଉଁଠାରେ ପ୍ରେମ ସେଠାରେ ଭୟ ନାହିଁ ଏବଂ ସିଦ୍ଧ ପ୍ରେମ ସମସ୍ତ ପ୍ରକାର ଭୟଭ୍ରାନ୍ତିକୁ ଦୂର କରେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ଆମେ ସାଧାରଣତଃ ଯେଉଁ କିଡ଼ନୀ ଦେଉ ବା ବ୍ଲଡ଼ ଦେବ, ଯାହା କିଛି ଆମେ ଦାନ କରିଥାଉ ଆମର ବନ୍ଧୁକୁ, ଆମେ ସାଧାରଣତଃ ଭଲ ଭାଇ ଭଉଣୀମାନଙ୍କୁ ବା ଯେଉଁମାନେ ଧାର୍ମିକ ସେମାନଙ୍କୁ ଆମେ ସାହାଯ୍ୟ ସହାନୁଭୂତି କରିଥାଉ ବା କିଛି ଅତି ଭବିଷ୍ୟତରେ କିଛି ପାଇବାର ଆଶା ରଖି ମଧ୍ୟ ଆମେ ଦେଇଥାଉ। ତେଣୁ କିନ୍ତୁ ଆମେ ଯଦି ଦେଖିବା, ଧର୍ମଶାସ୍ତ୍ରରେ ରୋମୀୟ 5 ଅଧ୍ୟାୟ 8 ପଦରେ ଏହି ପ୍ରକାର ଲେଖାଯାଇଛି ଯେ ଯେତେବେଳେ ଆମେ ମାନବ ଜାତି ଅତ୍ୟନ୍ତ ପାପୀ ଥିଲୁ, ସେହି ସମୟରେ ହିଁ ପ୍ରଭୁ ଯୀଶୁ ଆମକୁ ଅଧିକ ପ୍ରେମ କଲେ ଏବଂ ପ୍ରଭୁ ଯୀଶୁ ଆମଠାରୁ କିଛି ପାଇବାର ଆଶା ନ ରଖି ନିସ୍ୱାର୍ଥପର ଭାବରେ ପ୍ରେମ କଲେ ଏବଂ ସେ ପ୍ରେମକୁ ଆମେ ଆଗାପେ ବୋଲି କହିଥାଉ। ତେବେ ସ୍ନେହର ଭାଇ ଭଉଣୀମାନେ, ସେ ଈଶ୍ୱରଙ୍କର ପ୍ରେମର ପ୍ରାପ୍ୟ କ'ଣ ହେଇପାରେ? ପ୍ରଥମ କରିନ୍ଥୀୟ 19 ଅଧ୍ୟାୟ 26 ପଦରେ ସେ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ପ୍ରାପ୍ୟ ହେଲା ଆମଠାରୁ ସେ ଗୌରବ ପାଇବା କଥା। ଈଶ୍ୱରଙ୍କୁ ଆମେ ଗୌରବ ଦେବା କଥା, କାରଣ ପରମେଶ୍ୱର କେବଳ ଦୂତଗଣମାନଙ୍କୁ ଏବଂ ମନୁଷ୍ୟକୁ ହିଁ ତାଙ୍କର ରୂପ ସାଦୃଶ୍ୟରେ ଏବଂ ଆତ୍ମା ଦେଇ ସୃଷ୍ଟି କଲେ ଏବଂ ସେମାନେ ହିଁ ଈଶ୍ୱରଙ୍କୁ ଜାଣିବେ, ପ୍ରେମ କରିବେ ଏବଂ ତାଙ୍କୁ ସେମାନେ କୃତଜ୍ଞ ଜୀବନ ଯାପ ତାଙ୍କୁ ଗୌରବ ଦେଇପାରିବେ। ଅନ୍ୟ କୌଣସି ପଶୁପକ୍ଷୀ ସେ ପ୍ରକାର ଈଶ୍ୱରଙ୍କୁ ଗୌରବ ଦେବାକୁ ସକ୍ଷମ ନୁହନ୍ତି। ତେଣୁ ଯଦି ଆମେ ଈଶ୍ୱରଙ୍କୁ ଗୌରବ ନ ତାହେଲେ ଚାହନ୍ତି, ଆମର ନିଶ୍ଚିତ ଭାବରେ ଆମର ଅନ୍ୟାୟ ହେବ। ବିଡ଼ମ୍ବନାର ବିଷୟ, ଯେଉଁ ଭାଇ ଭଉଣୀମାନେ ଚକୋଲେଟ୍, ମିଠା, ଖଜା ଦେବା ଭଳି ଛୋଟ ଛୋଟ ଜିନିଷ ଦେବା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇଥାଉ, ବା ଯେଉଁମାନେ କିଡ଼ନୀ ବା ବ୍ଲଡ଼ ଦିଅନ୍ତି ସେମାନଙ୍କ ଠାରେ ଆମେ କୃତଜ୍ଞ ଚିହ୍ନ ସ୍ୱରୂପ ଆମେ ତାଙ୍କ ପାଖରେ ନମନମ ହେଇଥାଉ ଏବଂ ସେମାନଙ୍କୁ ଧନ୍ୟବାଦ ଦେଇଥାଉ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା ଯେ ଆମମାନଙ୍କୁ ଯିଏ ସର୍ବାଧିକ ପ୍ରେମ କଲେ, କାରଣ ପ୍ରଭୁ ଯୀଶୁ ଆମମାନଙ୍କୁ ସର୍ବାଧିକ ପ୍ରେମ କଲେ ଏବଂ ପ୍ରଭୁ ଯୀଶୁ ଯେଉଁ ପ୍ରେମ କଲେ, ଆମେ ଯେତେବେଳେ ପାପୀ ଥିଲୁ ସେହି ସମୟରେ ଆମକୁ ସେ ପ୍ରେମ କଲେ ଏବଂ ଆମଠାରୁ କିଛି ପ୍ରତିଫଳ ପାଇବା ଆଶା ନ ରଖି ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କଲେ। କାରଣ ଯୋହନ ସୁସମାଚାର 15 ଅଧ୍ୟାୟ 13ରେ ଲେଖା, ପ୍ରଭୁ ଯୀଶୁ ନିଜେ କହିଲେ, ଜଣେ ବନ୍ଧୁ ପାଇଁ ଜଣେ ଯଦି ପ୍ରେମ, ଜଣେ ଜୀବନ ଦାନ ଦେଇପାରୁ, ଜୀବନ ଦେଇ ଦେଇ ବଳି ଦେଇପାରୁଛି, ତାଠାରୁ ଅଧିକ ପୃଥିବୀରେ ଆଉ ଅନ୍ୟ କିଛି ଅଧିକ ପ୍ରେମ ଥାଇ ନପାରେ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଆମମାନଙ୍କର ଶାନ୍ତି, ମୁକ୍ତି, ପ୍ରେମ ପାଇଁ ସେ କାଲବାରୀ କ୍ରୁଶରେ ଆମର ମୁକ୍ତି ପାଇଁ ସେ ତାଙ୍କର ଦେହ ଥିବା ସମସ୍ତ ରକ୍ତ ଢାଳିଦେଲେ, ଆପଣା ଜୀବନ ବଳି ଦେଲେ। ଏବଂ ଏ ପ୍ରଭୁ ଯୀଶୁ ଆମମାନଙ୍କୁ ଖାଲି ଯେ ସେତିକି ଦେଲେ ତାହା ନୁହଁ, କିନ୍ତୁ ଯୋହନ ସୁସମାଚାର 19 ଅଧ୍ୟାୟ 26 ପଦରେ ପ୍ରଭୁ ଯୀଶୁ ନିଜର ମାଆକୁ ବି ମାନବ ଜାତିକୁ ଦେଲେ ଏବଂ ଯୋହନ ସୁସମାଚାର 20 ଅଧ୍ୟାୟ 23 ପଦରେ ପ୍ରଭୁ ଯୀଶୁ ତାଙ୍କର ଆତ୍ମାକୁ ମଧ୍ୟ ଆମକୁ ଦେଲେ, ଯେ ଆତ୍ମା ଯେହେତୁ ଆମ ସବୁବେଳେ ଆମ ସହାୟତା ରହିବେ। ଏବଂ ପ୍ରଭୁ ଯୀଶୁ ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ଆମକୁ ଅନନ୍ତ ଜୀବନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ସେ ଆମମାନଙ୍କୁ ଏ ସଠିକ୍ ଜୀବନ ବା ନୀତିନିଷ୍ଠ ସଫଳ ଜୀବନ ଯାପନ କରିବା ପାଇଁ ସେ ଜୀବନ୍ତ ବାକ୍ୟ ମଧ୍ୟ ଆମମାନଙ୍କୁ ଦେଇଗଲେ ଏବଂ ସେ ପ୍ରତିଶ୍ରୁତି ଦେଇଗଲେ ଯିଏ ସ୍ୱର୍ଗାରୋହଣ କରିବା ପୂର୍ବରୁ। ଆପଣଙ୍କର ମାଥିଉ ସୁସମାଚାର 28 ଅଧ୍ୟାୟ 20 ପଦରେ ପ୍ରଭୁ ଯୀଶୁ କହିଲେ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ରହିଛି। ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଏବଂ ସେ ନିଜେ ଆମ ପାଇଁ ଆଦର୍ଶ ହେଲେ, ସବୁ ପ୍ରକାର ଆଦର୍ଶ ଦେଲେ, ଜୀବନ୍ତ ବାକ୍ୟ ଦେଇ ଆମକୁ ସେ ଗଲେ। ତଥାପି ସ୍ନେହର ଭାଇ ଭଉଣୀମାନେ, ଏତେ ପ୍ରେମ ପାଇବା ସତ୍ତ୍ୱେ, ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେବା ସତ୍ତ୍ୱେ, ଆମ ପାଇଁ ତାଙ୍କ ରକ୍ତ ଢାଳିବା ସତ୍ତ୍ୱେ, ତାଙ୍କର ମାଆକୁ, ତାଙ୍କର ଆତ୍ମା, ତାଙ୍କର ଶିକ୍ଷା ସବୁକିଛି ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମାନବ ଜାତି ତାଙ୍କୁ ତାଙ୍କ ମୁହଁରୁ, ମାନବ ଜାତିର ମୁହଁରୁ ପଦେ କଥା କୃତଜ୍ଞର କଥା ବାହାରୁ ନାହିଁ। ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିନାହୁଁ। ଏ ଦେଖନ୍ତୁ ଏ ସ୍ନେହର ଭାଇ ଭଉଣୀମାନେ, ପ୍ରାୟ କେତେ ବଡ଼ ଅନ୍ୟାୟ ବା କେତେ ବଡ଼ ଅବହେଳା ଆମେ ମାନବ ଜାତି ପ୍ରଭୁ ଯୀଶୁଙ୍କ ପ୍ରତି କରିଛି। ଏତେ ସ୍ନେହ ପ୍ରେମ ପାଇବା ସତ୍ତ୍ୱେ, ତାଙ୍କଠାରୁ ଏତେ ଅନନ୍ତ ଜୀବନର ପାଇଁ ସେ ଆମ ପାଇଁ ଜୀବନ ଦେବା ସତ୍ତ୍ୱେ ମଧ୍ୟ ଆମ ମୁହଁରୁ କୃତଜ୍ଞର ଧନ୍ୟବାଦ ପଦେ ମଧ୍ୟ ଆମ ପାଖରୁ ବାହାରି ପାରୁନି। ଏଇ ଯେଉଁ ଘୋର ଅନ୍ୟାୟ କରାଗଲା ପ୍ରଭୁ ଯୀଶୁଙ୍କ ପ୍ରତି ମାନବ ଜାତି ତରଫରୁ, ଯେଉଁ ଘୋର ଅବହେଳା କରାଗଲା, ଏଇ ଅନ୍ୟାୟ ଅବହେଳାକୁ ପ୍ରଭୁ ଯୀଶୁ ସ୍ୱୟଂ ପ୍ରାୟ 1700 ବର୍ଷ ପର୍ଯ୍ୟନ୍ତ ସହିଲେ ଏବଂ 1675 ଜୁନ ମାସ 16 ତାରିଖରେ ମୁହଁ ଖୋଲିଲେ। ତାଙ୍କର ଜଣେ ଦାସୀ ସାଧ୍ୱୀ ମାର୍ଗାରେଟ ମେରି ଆଲେକୋଏ, ଯିଏ ଫ୍ରାନ୍ସ ଦେଶର ଜଣେ ସିଷ୍ଟର, ତାଙ୍କୁ ଦିବ୍ୟ ଦର୍ଶନ ଦେଇ କହିଲେ ଏବଂ ଶେଷରେ ସେ କହିଲେ, ଦେଖ ସେଇ ମୋର ହୃଦୟ। ତାଙ୍କର ହୃଦୟକୁ ହୃଦୟ ଦେଖେଇଦେଲେ ଏବଂ କହିଲେ, ଦେଖ ଏଇ ମୋର ସେଇ ହୃଦୟ, ଯାହା ପାଇଁ, ଯେଉଁ ହୃଦୟରେ ମାନବ ଜାତି ପାଇଁ ଏତେ ପ୍ରେମ ସଞ୍ଚିତ କରି ରଖାଯାଇଛି ଏବଂ ମୁଁ କିନ୍ତୁ ଏତେ ପ୍ରେମ କରିବା ସତ୍ତ୍ୱେ ମାନବ ଜାତି ସଂଘ, ମାନବ ଜାତି ତରଫରୁ କୃତଜ୍ଞର ପଦ ପାଇବା ଅପେକ୍ଷା ମୁଁ ଅକୃତଜ୍ଞର କେବଳ ସ୍ୱର ଶୁଣିଥାଏ ବୋଲି ପ୍ରଭୁ ଯୀଶୁ ଦୁଃଖରେ ପ୍ରକାଶ କଲେ 1675 ସାଲ ଜୁନ ମାସ 16 ତାରିଖରେ। ଅର୍ଥାତ୍ ପ୍ରାୟ 1700 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମଠାରୁ କୃତଜ୍ଞର ପଦ କଥା ଶୁଣିବା ପାଇଁ ଅପେକ୍ଷା କଲେ, କିନ୍ତୁ ଆମର ମାନବ ଜାତିମାନଙ୍କ ତରଫରୁ ଆମେ ଧନ୍ୟବାଦ ପଦେ ବି ଦେଲୁ ନାହିଁ। ଆମେ ଛୋଟ ଛୋଟ ଜିନିଷ ପାଇଁ ଆମେ ଧନ୍ୟବାଦ ଦେଇଥାଉ, ନମ ନମ ହେଇଥାଉ ଅନ୍ୟମାନଙ୍କ ପାଖରେ, କିନ୍ତୁ ଯେଉଁ ଯୀଶୁ ଆମମାନଙ୍କୁ ଏତେ ପ୍ରେମ କଲେ, ସେଇ ଯୀଶୁଙ୍କ ପ୍ରତି ଆମେ ଏତେ ଅବହେଳା, ଏତେ ଅନ୍ୟାୟ କରାଯାଇଛି। କାରଣ ପ୍ରଭୁ ଯୀଶୁ ପ୍ରଥମ ବଂଶାବଳୀ 16 ଅଧ୍ୟାୟ 29ରେ ପ୍ରଭୁଙ୍କର ପ୍ରାପ୍ୟ ହେଲା ଆମଠାରୁ ଗୌରବ। ସେ ଗୌରବ, ସେ ପ୍ରଶଂସା, ଆରାଧନା ଆମେ ଦେଇପାରିନୁ। ତେଣୁ ଦୁଃଖର ବିଷୟ ଏହି ପ୍ରକାର କରିଛୁ। ଏବଂ ପ୍ରଭୁ ଯୀଶୁ ସେଇ ଡିସେମ୍ବର 16 ତାରିଖରେ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ 1673 ଠାରୁ 1675 ମଧ୍ୟରେ ପ୍ରଭୁ ଯୀଶୁ ମାର୍ଗାରେଟ୍ ମେରି ଆଲେକୋ ସିଷ୍ଟରକୁ ପ୍ରାୟ ଅନେକ ବାର ଦିବ୍ୟ ଦର୍ଶନ ଦେଲେ। ସେ ଦିବ୍ୟ ପ୍ରଥମ ଦିବ୍ୟ ଦର୍ଶନରେ ସେ ଯାହା ଦେଇଥିଲେ, ସେ 1673ରେ ସେହି ସମୟରେ ସେ ପ୍ରଥମରେ କହିଲେ, ପ୍ରଭୁ ଯୀଶୁ ଦର୍ଶନ ଦେଇ କହିଲେ, "ମାର୍ଗାରେଟ୍, ତୁମର ମୁଣ୍ଡ ମୋର ଛାତି ଉପରେ ଆଉଜେଇକି ରଖ ଏବଂ ଏ ହୃଦୟରେ ମାନବ ଜାତି ପାଇଁ କେତେ ଯେ ପ୍ରେମ ଉଛୁଳି ଉଠୁଛି, ତାହା ତୁମେ ଅନୁଭବ କର। ମୁଣ୍ଡ ଆଉଜିକି ଏ ପାଖରେ ରଖ" ବୋଲି ତାଙ୍କର ସେ ମାର୍ଗାରେଟ୍ ମେରି ସେ ସିଷ୍ଟରଙ୍କର ମୁଣ୍ଡକୁ ଯୀଶୁ ତାଙ୍କର ବକ୍ଷ ଉପରେ ଆଉଜି ରଖିବା ପାଇଁ କହିଲେ ଏବଂ କହିଲେ, ତୁମେ ଅନୁଭବ କର, ଏ ହୃଦୟରେ, ଏ ଭଣ୍ଡାର, ହୃଦୟ ପ୍ରେମର ଭଣ୍ଡାରରେ କେତେ ଯେ ମାନବ ଜାତି ପାଇଁ ମୋର ପ୍ରେମ ଉଛୁଳି ପଡ଼େ, ତାହା ତୁମେ ଅନୁଭବ କରିବ। ଏ ପ୍ରେମ ମୁଁ ସବୁ ମଣିଷମାନଙ୍କ ପାଖରେ ବାଣ୍ଟିବା ପାଇଁ ଚାହୁଁଛି ଏବଂ ଏ ବାଣ୍ଟିବା କାର୍ଯ୍ୟକୁ କରିବା ପାଇଁ ତୁମକୁ ମୁଁ ଆହ୍ୱାନ କରିଛି ବୋଲି ପ୍ରଭୁ ଯୀଶୁ ନିଜେ ପ୍ରକାଶ କରିପାରିଲେ, ସ୍ନେହର ଭାଇ ଭଉଣୀମାନେ। ଏବଂ ସେଇ 16 ଜୁନ୍ ମାସ 16 ତାରିଖ 1674 ସାଲରେ ପ୍ରଭୁ ଯୀଶୁ ଯୀଶୁଙ୍କର ଦିବ୍ୟ ହୃଦୟର ଛବି ଦେଖାଇଦେଲେ ଏବଂ ସେଇ ଛବିର ଆକୃତି ମାଧ୍ୟମରେ ଯୀଶୁଙ୍କର ଦିବ୍ୟ ହୃଦୟର ଉପାସନା କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କର ଇଚ୍ଛା ପ୍ରକାଶ କଲେ। ଏବଂ ସ୍ନେହର ଭାଇ ଭଉଣୀମାନେ, ସେଇ 1673 ଠାରୁ 1675 ସାଲ ମଧ୍ୟରେ ପ୍ରଭୁ ଯୀଶୁ ଅନେକ ବାର ଦର୍ଶନ ଦେଇଥିଲେ ଏବଂ ସେ କହିଲେ, ସେ ଯୀଶୁ ଲାଷ୍ଟକୁ ସେ କହିଲେ, 1975 ବଡ଼ ଦର୍ଶନ ଦେଲେ, ସେହି ସମୟରେ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ 9 ମାସ ପର୍ଯ୍ୟନ୍ତ ଧାରାବାହିକ ପ୍ରତି ମାସର ପ୍ରଥମ ଶୁକ୍ରବାର ଦିନ ଦିବ୍ୟ ପ୍ରସାଦ, ଦିବ୍ୟ ଯଜ୍ଞରେ ଯୋଗ ଦେଇ ଯୀଶୁଙ୍କର ଦିବ୍ୟ ଭୋଜ ଗ୍ରହଣ କରି ତାଙ୍କୁ ଉପାସନା ଆରାଧନା କରିବେ ଏବଂ ଅନୁତାପପୂର୍ଣ୍ଣ ଭକ୍ତି ପ୍ରେମ କରିବେ, ତାଙ୍କୁ ଆରାଧନା ପ୍ରଶଂସା କରିବେ, ସେମାନଙ୍କୁ ପ୍ରଭୁ ଯୀଶୁ 12ଟି ପ୍ରତିଜ୍ଞା ଅନୁଗ୍ରହ ଦେବାର ପ୍ରତିଜ୍ଞା କଲେ। ଏବଂ ସେ 12ଟି ଅନୁଗ୍ରହ ଦେବାର ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଗୁଡ଼ା ଆପଣମାନଙ୍କୁ ମୁଁ ପଢ଼ି ଶୁଣେଇ ଦେଉଛି। ଆପଣମାନେ ଯେଉଁମାନେ ଚାହିଁବେ, ସେ 12ଟି ପ୍ରତିଜ୍ଞା ଯାହା ପ୍ରଭୁ ଯୀଶୁ ଦେଇଛନ୍ତି ଯେ ଯେଉଁମାନେ ଦିବ୍ୟ ହୃଦୟର ଉପାସନା କରିବେ, ପ୍ରଥମ ଶୁକ୍ରବାର 9 ମାସ ପାଳିବେ, ସେ ଭାଇମାନଙ୍କୁ କ'ଣ କ'ଣ ଅନୁଗ୍ରହ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି, ତାହା ମୁଁ ପଢ଼ି ଶୁଣେଇ ଦେଉଛି ଆପଣମାନଙ୍କୁ। ତାହା ଆପଣମାନେ ଆମର ବହିର, ପ୍ରାର୍ଥନା ବହିର, ଆମର ଦିବ୍ୟ ଯଜ୍ଞ ଭଲ ଆମ ପ୍ରାର୍ଥନା ବହି ଯେଉଁ ପୁସ୍ତକ ଲେଖାଯାଇଛି, ସେ ବହିରେ ମଧ୍ୟ ଆପଣମାନେ ଲେଖା ପାଇ ଦେଖିବାକୁ ପାଇବେ। ଏବଂ ସେଇ ଯେଉଁ ଅନୁଗ୍ରହ ଦେବାର ପ୍ରତିଶ୍ରୁତି ହେଲା, 12ଟି ଅନୁଗ୍ରହ କ'ଣ କ'ଣ ଦେବେ ସେୟା କହିଛନ୍ତି। ପ୍ରଥମ ଅନୁଗ୍ରହ ସେ ଦେବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଜୀବନର ପରିସ୍ଥିତିରେ ମୁଁ ସେମାନଙ୍କୁ ସମୁଚିତ ଅନୁଗ୍ରହ ପ୍ରଦାନ କରିବି, ସେମାନଙ୍କର ପରିବାରରେ ମୁଁ ଶାନ୍ତି ପ୍ରତିଷ୍ଠା କରିବି, ସେମାନଙ୍କର ସମସ୍ତ ସମସ୍ୟାରେ ମୁଁ ସେମାନଙ୍କୁ ସାନ୍ତ୍ୱନା ଦେବି ଏବଂ ସେମାନଙ୍କର ଜୀବନ କାଳରେ, ବିଶେଷତଃ ମରଣ ସମୟରେ ସେମାନଙ୍କର ମୋର ହୃଦୟରେ ଅଭୟ ଆଶ୍ରୟ ପ୍ରାପ୍ତ କରିବେ। ସେମାନଙ୍କର ସମସ୍ତ ପଦକ୍ଷେପରେ ବା କାର୍ଯ୍ୟ ଉପରେ ମୁଁ ପ୍ରଚୁର ଆଶୀର୍ବାଦ ଢାଳିଦେବି। ପାପୀମାନେ ମୋର ହୃଦୟରେ ଅସୀମ କରୁଣା ଆଧାର ପାଇବେ ଏବଂ ନିରୁତ୍ସାହିତ ବ୍ୟକ୍ତିମାନେ ଆଗ୍ରହପୂର୍ଣ୍ଣ ପରିଣତ ହେବେ ଏବଂ ଆଗ୍ରହପୂର୍ଣ୍ଣ ପ୍ରାଣ ବ୍ୟକ୍ତିମାନେ ମହାନ ସିଦ୍ଧି ଗୁଡ଼ିକ ଲାଭ କରିବେ। ଏବଂ ଯେଉଁ ଗୃହରେ ମୋର ଦିବ୍ୟ ହୃଦୟର ଫଟୋ ଆଙ୍କି ଆରାଧନା ପ୍ରଶଂସା ପୂଜା କରାଯାଏ, ସେ ଘରକୁ ମୁଁ ଆଶୀର୍ବାଦ କରି ଏବଂ ମୁଁ ସବୁଠାରୁ ଅଧିକ କଠିନ ହୃଦୟ ବ୍ୟକ୍ତିମାନଙ୍କୁ ସ୍ପର୍ଶ କରିବା ପାଇଁ ଯାଜକମାନଙ୍କୁ ମୋ ଶକ୍ତି ଦାନ କରିବି। ଏବଂ ଯେଉଁମାନେ ଏଇ ଦିବ୍ୟ ହୃଦୟ ପ୍ରତି ଭକ୍ତିକ୍ରିୟାର ପ୍ରଚାର କରିବେ, ମୋର ହୃଦୟରେ ସେମାନଙ୍କର ନାମ ଲିପିବଦ୍ଧ ହେବ ଏବଂ ସେ ନାଁଟା କେବେ ମଧ୍ୟ ଲୋପ ପାଇବ ନାହିଁ। ଏବଂ ଶେଷ 12ଟି ପ୍ରତିଜ୍ଞା ହେଉଛି, 12 ନମ୍ବର ପ୍ରତିଜ୍ଞା ହେଲା, ଯେଉଁମାନେ ଧାରାବାହିକ 9 ମାସ ପର୍ଯ୍ୟନ୍ତ ମାସର ପ୍ରଥମ ଶୁକ୍ରବାର ଦିବ୍ୟ ଭୋଜ ପାଇବା ପରେ ଦିବ୍ୟ ପ୍ରସାଦ ଆରାଧନା କରିବେ ଏବଂ ଦିବ୍ୟ ପ୍ରସାଦ ପାଇବା ପୂର୍ବକୁ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା ଆରାଧନା କରିବେ, ପ୍ରଭୁ ସେମାନଙ୍କୁ ସମସ୍ତ ପ୍ରକାର ଅନୁଗ୍ରହ ଦେବା ପାଇଁ ଏବଂ ତାଙ୍କର ଏଭଳି ଯେ ସେମାନେ ଈଶ୍ୱରଙ୍କର ସଂସ୍କାର ନ ପାଇ ବା ପ୍ରଭୁଙ୍କର ଅସନ୍ତୋଷ ସେମାନେ କେବେ ମରିବେ ନାହିଁ ଏବଂ ମରଣ ସମୟରେ ମଧ୍ୟ ପ୍ରଭୁଙ୍କଠାରେ ସେମାନେ ସାନ୍ତ୍ୱନା ପାଇବେ ବୋଲି ପ୍ରଭୁ ଯୀଶୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ପ୍ରଭୁ ଯୀଶୁଙ୍କର ଦିବ୍ୟ ହୃଦୟ, ଦିବ୍ୟ ହୃଦୟର ପ୍ରତୀକ ହେଲା ପ୍ରେମ। କାରଣ ପ୍ରଭୁ ଯୀଶୁଙ୍କର ହୃଦୟରେ ଅମାପ ପ୍ରେମ ମାନବ ରହିଛି। ପ୍ରଭୁ ଯୀଶୁ ଆଜି ନିଜେ ଦେଖା ଦେଇକି ସେ କହୁଛନ୍ତି, ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଏ ଦିବ୍ୟ ହୃଦୟର ଛବି ମାଧ୍ୟମରେ ଆମେ ପ୍ରଭୁ ଯୀଶୁଙ୍କର ପ୍ରେମ ଲାଗି ଆମେ କୃତଜ୍ଞ ଧନ୍ୟବାଦ ଦେବା ଏବଂ ତାଙ୍କୁ ସ୍ତୁତି ପ୍ରଶଂସା କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରନ୍ତି, ସେହି ପ୍ରକାର ଉପାସନା ଜୀବନଯାପନ କଲେ ଧୀରେ ଧୀରେ ଆମେ ସିଦ୍ଧ ଲାଭ କରିବା। ଏବଂ ଏଇ ଯେଉଁ ଅବଶିଷ୍ଟ ଅଛି, ଆପଣମାନଙ୍କୁ ତାର ଏଇ ମେସେଜର ଅବଶିଷ୍ଟ ଅଂଶ ଆପଣମାନଙ୍କୁ ଭଲ୍ୟୁମ୍ 2ରେ ମୁଁ କହିବି। ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ଭଲ ଭାବରେ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।